ତ ବର୍ଷାର ପରିମାଣ ବର୍ତ୍ତମାନ କିଭଳି ରହିଛି କଟକରେ ଏବଂ ବାଲେଶ୍ୱରରେ? କଟକରୁ ଆମ ପ୍ରତିନିଧି ପ୍ରଭାତ ବିଷୟ ଆମ ସହିତ ଯୋଡ଼ୁଛନ୍ତି ଏବଂ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ତେବେ ରଶ୍ମିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଜାଣିବାକୁ ଚାହିଁବି ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କ'ଣ ରହିଛି, ଖାସ କରି ବର୍ଷାର ପରିମାଣ କେତେ ରହିଛି, ଏବେ ବର୍ଷା ଲାଗି ରହିଛି କି, ଏବଂ ଯେହେତୁ ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବଢ଼ୁଛି ଧୀରେ ଧୀରେ, ଏନେଇ ପ୍ରଶାସନ କେତେ ତତ୍ପର ଅଛି?
ଦେଖନ୍ତୁ, ୱେଲମାର୍କ ପ୍ରଭାବରେ ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ତା ପ୍ରଭାବରେ ଆମେ ଦେଖୁଛୁ ଆଜିକୁ 3 ଦିନ ହେଇଗଲା ବାଲେଶ୍ୱର ସହର ଏବଂ ବାଲେଶ୍ୱର ଜିଲ୍ଲା ସମେତ ପୁରା ଉତ୍ତର ଓଡ଼ିଶା, ଯଦି ଆମେ କହିବା ଭଦ୍ରକ, ମୟୂରଭଞ୍ଜରେ ମଧ୍ୟ ତୁଆକୁ ତୁଆ ବର୍ଷା ସାଙ୍ଗକୁ ମଝିରେ ମଝିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ତେବେ ବର୍ଷା ପ୍ରଭାବରେ ଆମେ ଦେଖୁଛୁ ବାଲେଶ୍ୱର ସହର, ଆମେ ଅଛୁ ଏ ବାଲିଆ ନୂଆସାହି ଛକରେ। ଏ ଚିତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି ଯେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖାଇବେ ଯେ ପୁରା ପାଣି ଭିତରେ ବର୍ତ୍ତମାନ ଏ ଅଞ୍ଚଳର ଲୋକମାନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଏପଟରେ ଦୋକାନ ବଜାର ଭିତରେ ମଧ୍ୟ ଆଜି ପାଣି ପଶିଯାଇଛି। ସକାଳୁ ସକାଳୁ ଲୋକମାନେ ସେ ପାଣିକୁ ଭିତରୁ କିଭଳି ଭାବରେ ବାହାରିବେ ସେ ନେଇ ମଧ୍ୟ ଚିନ୍ତା ବଢ଼ିଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଜଳକା ନଦୀର କଥା ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ଲଗାଣ ବର୍ଷା ଦ୍ୱାରା ବର୍ତ୍ତମାନ ଜଳକା ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସେଠାରେ ବିପଦ ସଂକେତ ସ୍ତର ମଥାନୀଠାରେ 5.50 ମିଟର ଥିବାବେଳେ ବର୍ତ୍ତମାନ ଯାହା ଦେଖୁଛୁ ଯେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇ 6.00 ମିଟର ଉପରେ ପ୍ରଭାବିତ ହେଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବର୍ଷା ଲାଗି ରହିଛି, ବର୍ଷା ପ୍ରଭାବରେ ପୁରା ଜନଜୀବନ ବାଧାପ୍ରାପ୍ତ ହୋଇଛି। ତେବେ କିଛି ଲୋକଙ୍କର ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ଷା ଆଜିକୁ 3 ଦିନ ଧରି ହେଇଗଲା, କିଭଳି ଅବସ୍ଥାରେ ଆପଣମାନେ ଅଛନ୍ତି? ବର୍ତ୍ତମାନ ଏଇ ବାଲିଆ ନୂଆସାହି ଛକର ଯୋଉ ଚିତ୍ର ଆମେ ଦେଖୁଛୁ ଯେ ଚାରିଆଡ଼େ କେବଳ ଜଳାର୍ଣ୍ଣବ, ବର୍ତ୍ତମାନ ସ୍ଥିତି କେମିତି ଅଛି?
ସାର୍, ଇଏ ତ ଆଜିକୁ ଆମେ 15-20 ବର୍ଷ ହେଲା ଏଇ ଅବସ୍ଥା ଦେଖି ଆସୁଛୁ। ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କେହି ଏହାର ଉଚିତ ପଦକ୍ଷେପ ନେଇନାହାନ୍ତି। ତେଣୁ 15-20 ବର୍ଷ ହେଲା ଆମେ ତ ୟାକୁ ଫେସ୍ କରୁଛୁ, ଆଉ କ'ଣ କରିପାରିବା?
ପ୍ରକୃତରେ ଆମେ ଦେଖୁଥିଲୁ ଯେ ଅନେକ ଲୋକ ଯେତେବେଳେ କୁହାଯାଉଥିଲା ଯେ ରାସ୍ତାର ଯୋଉ ଡ୍ରେନ୍ ଉପରେ ଘର କରିଥିଲେ ତାକୁ ମଧ୍ୟ ହଟାଗଲା, ତାପରେ ଡ୍ରେନ୍ ତିଆରି ହେଲା, ତାପରେ ବି ଅବସ୍ଥା କାହିଁକି ଲାଗି ରହିଛି ଅବସ୍ଥା, ଆର ସୁଧା ବାଟ କ'ଣ ପ୍ରକୃତରେ?
ସାର୍, ଡ୍ରେନ୍ଟା ଆକ୍ଚୁଆଲି ଠିକ୍ ସେଟିଂ କରାହେଇନି। ମାନେ ଡ୍ରେନ୍ ତ ହେଇଛି, କିଛି କିଛି ଜାଗାରେ ହେଇଛି, କିଛି କିଛି ଜାଗାରେ ହେଇନି। ଆଗକୁ ସେଠି ସବୁ ଡ୍ରେନ୍ଟା ଯଦି ସିଧାସଳଖ ହେଇଯାଇଥାନ୍ତା ତାହେଲେ ପାଣି ପାସ୍ କରିଥାନ୍ତା। ତ କୌଣସି ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଯେଉଁମାନେ ରଖିଛନ୍ତି କଭର କରିକି, ସେମାନେ ଛାଡ଼ୁନାହାନ୍ତି, ଆଉ କ'ଣ କରାଯାଇପାରିବ?
ନିଶ୍ଚିତ ଭାବରେ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଏପଟରେ ଚିତ୍ର ମଧ୍ୟ ଦେଖେଇବେ ଯେ ପୋଷ୍ଟାଲ ଅଫିସ ପାଖରେ ବର୍ତ୍ତମାନ ଆଣ୍ଠେ ଉଚ୍ଚର ପାଣି, ଏ ପୋଷ୍ଟାଲ କଲୋନୀ ଭିତରେ ଯେହେତୁ ପାଣି ପଶିଛି, ବର୍ତ୍ତମାନ ଏଇ ଯୋଉ ଚିତ୍ର ଆମେ ଦେଖୁଛୁ ପାଣି ଏଠାରେ ଲହଡ଼ା ଭାଙ୍ଗୁଛି। ତେବେ ମୁଁ ରଶ୍ମିରଞ୍ଜନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସି ବର୍ତ୍ତମାନ ମୋ ପାଖରେ ଯାହା ପହଞ୍ଚିଛି ଯେ ଜଳେଶ୍ୱର ବ୍ଲକର ଭଦୁଆ ଗାଁରେ ଜଣେ ଲୋକଙ୍କ ଉପରେ କାନ୍ଥ ପଡ଼ି ମଧ୍ୟ ମୃତ୍ୟୁବରଣ ସେ କରିଛନ୍ତି। ତାଙ୍କ ନାଁ ହେଉଛି ରବୀନ୍ଦ୍ର ବାରିକ। ତେବେ ମା, ଝିଅ ଏବଂ ବାପ 3 ଜଣ ଘରେ ଶୋଇଥିବା ବେଳେ ଏଭଳି କାନ୍ଥ ପଡ଼ି ଲଗାଣ ବର୍ଷା ଯୋଗୁଁ ଯେହେତୁ କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହାପରେ ବର୍ତ୍ତମାନ ମୁଁ ଏ ବାଲେଶ୍ୱର ସହର ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପୋଷ୍ଟାଲ କଲୋନୀର ପୁରା ଚିତ୍ର ଆପଣ ଦେଖନ୍ତୁ, ଗାଡ଼ି ମଧ୍ୟ ପାଣି ଭିତରେ, ପୋଷ୍ଟାଲ ଅଫିସ ଭିତରେ ମଧ୍ୟ ବର୍ତ୍ତମାନ ଆଣ୍ଠେ ଉଚ୍ଚର ପାଣି। ତେବେ ଏଠାରେ ଯେଉଁ ପାଣି ଲହଡ଼ା ଭାଙ୍ଗୁଛି, ଏଭଳି ପରିସ୍ଥିତି ଯେହେତୁ ଉପୁଜିଛି, ଲୋକମାନେ ବର୍ତ୍ତମାନ କିଭଳି ଅବସ୍ଥାରେ ଅଛନ୍ତି ତାକୁ ନେଇକିନା ବର୍ତ୍ତମାନ ଚିନ୍ତା ବଢ଼ିଛି। ଆଜ୍ଞା, ଆପଣମାନେ କେମିତି ଅଛନ୍ତି? ପୋଷ୍ଟାଲ କଲୋନୀରେ ଯେଉଁ ଚିତ୍ର ଆମେ ଦେଖୁଛୁ, କିଭଳି ଅବସ୍ଥାରେ ଅଛନ୍ତି ଆପଣମାନେ?
ନା, ପୋଷ୍ଟାଲ କଲୋନୀ ଆଜ୍ଞା, ଏଇଟା ପ୍ରତି ବର୍ଷ ଆପଣଙ୍କର ପର୍ଟିକୁଲାରଲି 2-3ଟା ପିରିୟଡ଼ ଭିତରେ ଯେଉଁ ବର୍ଷା ହେଲେ ସିଚୁଏସନ୍ ଏଇଭଳିଆ 2-3 ଦିନ ପ୍ରବଳ। କିନ୍ତୁ ମୋର ଗୋଟେ ଛୋଟିଆ ମାନେ ପ୍ରଶାସନ କହିବା କଥା, ଯଦି ବାଲେଶ୍ୱର ଟୋଟାଲ ଡ୍ରେନ୍ ଯଦି ଇମିଡ଼ିଏଟ୍ ଯଦି କ୍ଲିୟର କରିଦିଅନ୍ତେ, ତେବେ ଏ ପାଣିଟା ଏତେ ଷ୍ଟକ୍ ହେଇ ରହନ୍ତାନି, ବହୁତ ଶୀଘ୍ର।
ଏ ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବା ଲାଗିଛି, ବର୍ଷା ତୁଆକୁ
ବିଲକୁଲ ରଶ୍ମି, ଧୀରେ ଧୀରେ ସ୍ଥିତି ମଧ୍ୟ ବେହାଲ ହେବା ଲାଗିଛି ବାଲେଶ୍ୱର ଏବଂ ବର୍ଷା ପରିମାଣ ଟିକେ ଅବଶ୍ୟ କମିଛି, କିନ୍ତୁ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ତେବେ ସେପଟେ ଯିବା ଯେ ଦେଖିବା, ତେବେ କଟକ ବର୍ତ୍ତମାନ ଯିବା। କଟକରେ ଆମ ପ୍ରତିନିଧି ପ୍ରଭାତ ବିଷୟ ମଧ୍ୟ ରହିଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବି ବର୍ତ୍ତମାନ କଟକରେ ଖାସ କରି ସ୍ଥିତି କ'ଣ? କାରଣ ବାଲେଶ୍ୱରରେ ଆମେ ଯାହା ଚିତ୍ର ଦେଖୁଥିଲୁ ବାଲେଶ୍ୱର ସ୍ଥିତି ବେହାଲ ରହିଛି, କିନ୍ତୁ କଟକରେ ବର୍ତ୍ତମାନ ଯଦି ଦେଖିବା ସାମାନ୍ୟ ବର୍ଷାରେ କଟକର ସ୍ଥିତି ବେହାଲ ହୋଇପଡ଼େ। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଗତ ବୁଲେଟିନରେ ମଧ୍ୟ ଆମେ ଦେଖେଇଥିଲୁ କଟକର ଗଳି ଅଞ୍ଚଳ, ଯେଉଁ ବାଦାମବାଡ଼ିର ଗଳି ଅଞ୍ଚଳ ଦେଖେଇଥିଲୁ, ଏବଂ ଏ ହେଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଚିତ୍ର। ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ସାରା ଓଡ଼ିଶାରୁ ପ୍ରତିଦିନ ହଜାର ହଜାର ବସ୍ ଏଠି ଆସେ ଏବଂ ଏଇଟାରୁ ହିଁ ହଜାର ହଜାର ବସ୍ ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ମଧ୍ୟ ଯାଇଥାଏ। ସ୍ୱାଭାବିକ ଭାବରେ କଟକ ସହର ଯେହେତୁ ବଡ଼ ମେଡ଼ିକାଲ ରହିଛି, ହାଇକୋର୍ଟ ରହିଛି, ବହୁ ଯାତ୍ରୀଙ୍କର ସମାଗମ ହୋଇଥାଏ ଏବଂ ଯେହେତୁ ବର୍ତ୍ତମାନ ସକାଳର ସମୟ, ବର୍ତ୍ତମାନ ଧୀରେ ଧୀରେ ଯାତ୍ରୀଙ୍କ ସଂଖ୍ୟା କଟକ ସହରକୁ ବଢ଼ିବାରେ ଲାଗିଛି। ଏବଂ ଇଏ ଦେଖିପାରୁଥିବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଇଏ ହେଉଛି ନଗ୍ନ ଚିତ୍ର। ବାରମ୍ବାର ବହୁ ମନ୍ତ୍ରୀ ଆସିଛନ୍ତି, ବହୁ ବିଧାୟକ ଆସିଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥିତି ପରଖିଛନ୍ତି, ଅବସ୍ଥା ମଧ୍ୟ ଦେଖିଛନ୍ତି, କିନ୍ତୁ ଯେଉଁ ଅବସ୍ଥା ଆଗରୁ ଥିଲା ସେଇ ସମାନ ଅବସ୍ଥା ବାଦାମବାଡ଼ି ବସ୍ ଷ୍ଟାଣ୍ଡର। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ନାଳ ପାଣି, ନର୍ଦ୍ଦମା ପାଣି ଏକାକାର ହୋଇଛି। ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ଯାତ୍ରୀ ମଧ୍ୟ ଆସନ୍ତି ଏଠି। ମାଉସୀ, କ'ଣ ପାଇଁ ଆସିଥିଲ କଟକ?
ଔଷଧ ପାଇଁ ଆସିଥିଲି ମେଡ଼ିକାଲ ବଡ଼।
ବର୍ତ୍ତମାନ କ'ଣ ଅବସ୍ଥା କେମିତି ଦେଖୁଛ?
ଏ ଆଣ୍ଠୁଏ ପାଣି। କାଲି ଗୋଟେ ଲୋକ ବୁଡ଼ିଗଲା ବା, ପଡ଼ିକି, ଟୁଲରୁ ପଡ଼ିକିରି ବୁଡ଼ିଗଲା, ତାକୁ ଉଠେଇଲେ ଲୋକ।
ଆଚ୍ଛା।
ହଁ।
ବର୍ତ୍ତମାନ ତମେ କେମିତି ଯିବ?
ମୁଁ ସେ କେମିତି ଗାଡ଼ି ଆସିଲେ ଯାଇ ଯିବି, ଆଉ କ'ଣ କରିବି?
ପାଣିରେ ଗଲେ ତ ପଡ଼ିଯିବ ନା?
ହଁ, ପଡ଼ିଛି, ବୁଢ଼ୀ ଲୋକ ପଡ଼ିଯିବିନି ଆଉ କ'ଣ କରିବା ଆଉ।
ଆପଣ ଶୁଣୁଥିଲେ ଜଣେ ବୟସ୍କା ବୃଦ୍ଧା, ସେ କିଭଳି ଭାବରେ କହୁଥିଲେ ଯେ ଅପେକ୍ଷା କରିଛନ୍ତି ତାଙ୍କ ଅଟୋକୁ ଏବଂ ଯେହେତୁ ବର୍ତ୍ତମାନ ପାଣି କଟକର ବାଦାମବାଡ଼ି ଅଞ୍ଚଳରେ ଭରି ହେଇକି ରହିଛି, ତ ସେ ନିଶ୍ଚୟ ଅପେକ୍ଷା କରିଛନ୍ତି କେତେବେଳେ ପାଣି କମିବ ଯିବେ। ଆଉ ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ? କଟକ ସହରର ଏଇ ଅବସ୍ଥା ବର୍ତ୍ତମାନ ବାଦାମବାଡ଼ିର ଆପଣ ଦେଖୁଛନ୍ତି କ'ଣ?
ଏପରି ଅବସ୍ଥା କି ଆମେ ଯାତ୍ରୀ ହେଉଛୁ, ବସ୍ରେ ଆସିକି ଅପେକ୍ଷା କରିଛୁ ମଧ୍ୟ ବସ୍ରେ ବର୍ଷା ଯୋଗୁଁ କୁଆଡ଼େ ଯାଇପାରିନଥିଲୁ। ରାତି ଭରି ଏଠି ଦିନ ସମୟ କଟେଇ ଅଛୁ। କିନ୍ତୁ ହୋଟେଲ ବଜାର ମଧ୍ୟ ବନ୍ଦ। ଏପର୍ଯ୍ୟନ୍ତ ଆମେ ଜଳଖିଆ ପତ୍ର କିଛି କରିପାରୁନୁ। ବଡ଼ ଅସୁବିଧାରେ ଏଇଠି ବର୍ତ୍ତମାନ ସମୟ କାଟୁ।
ଓଡ଼ିଶାର ସବୁଠୁ ପୁରୁଣା ବଡ଼ ବସଷ୍ଟାଣ୍ଡ କଟକ ବାଦାମବାଡ଼ି।
ଆଉ ଓଡ଼ିଶାର ତ ସବୁଠାରୁ ବଡ଼ ବସଷ୍ଟାଣ୍ଡ ବାଦାମବାଡ଼ି। ଆଉ ଇଏ ପରିସ୍ଥିତିରେ ଆମେମାନେ ବଡ଼ ସେଠି ନାଳ ପାଣିରେ ଆମେ ବର୍ତ୍ତମାନ ଏଇଠି ଅପେକ୍ଷା ଛିଡ଼ା ହେଇଛୁ, ଯାହାଫଳରେ କି ବଡ଼ ଦୁଃଖିତ, ବଡ଼ ଅସୁବିଧାଟା ଆମେ ଏଇଠି ବର୍ତ୍ତମାନ ସମୟ କାଟିଅଛୁ।
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, କିଭଳି ଭାବରେ ସାଧାରଣ ଲୋକ ପ୍ରତିକ୍ରିୟା ଦେଉଥିଲେ ଯେ ନର୍ଦ୍ଦମା ନାଳ
ବିଲକୁଲ ପ୍ରଭାତ, କଟକର ବାଦାମବାଡ଼ି ବସଷ୍ଟାଣ୍ଡରୁ ଏ ଚିତ୍ର ହିଁ ବୟାନ କରୁଛି ବା ଏ ଚିତ୍ର ହିଁ କହୁଛି ଯେ କଟକର ସ୍ଥିତି ବର୍ତ୍ତମାନ କେତେ ସଙ୍ଗୀନ ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।